ଆସିକି ପହଞ୍ଚିଗଲୁ ଆମ ବଡ଼ହଳ ଶିବ ମନ୍ଦିର। ଦେଖନ୍ତୁ, ଏଇଟା ଆମ ବଡ଼ହଳ ଶିବ ମନ୍ଦିର। ଆଉ ଆମ ମ୍ୟାଡ଼ାମ ଆଗରେ ହାଣ୍ଡି ଧରିକି ଦୌଡ଼ିଲେଣି। ଲାଷ୍ଟ ଆଉ ଦିଟା ହାଣ୍ଡି ସରିଗଲାଣି ସବୁ, ନାଇଁ କି ନନା? ଏଇଟା ଲାଷ୍ଟ ହାଣ୍ଡି ନା ସବୁ? ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ପୁରା ବଡ଼ ଓଷା ପାଇଁ ଆଜି କେବଳ ବଡ଼ ଓଷା ଭିଡ଼ିଓଟା ଯିବ ଆପଣମାନଙ୍କ ପାଇଁ। ଆଜି ବଡ଼ ଓଷା ପାଇଁ ଆମେ କ'ଣ କ'ଣ ସବୁ ଆଣି, ଦେଖନ୍ତୁ, ଆମ ମ୍ୟାଡ଼ାମ ସେଠି ସବୁ ଖୋଲାଖୋଲି କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି କ'ଣ ଆଣିଛୁ। ଆଜି ପୁରା ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ପୁରା ସବୁ ଦେଖେଇ, ମାନେ ମନ୍ଦିରରେ କେମିତି ଭୋଗ କରାହେଉଛି, ଆମେ ଚାଉଳ କେମିତି ଧୋଉଛୁ, କେମିତି ମାନେ ତାକୁ ଚୁନା କରାହେଉଛି, ସବୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍, ସେୟାର କରିଦେବେ। ଚାଲନ୍ତୁ, ଆଉ ଡେରି ନ କରିକି କ'ଣ କ'ଣ ଭୋଗ ଅଣା ହେଇଛି ଆଗେ ଆପଣଙ୍କୁ ଦେଖେଇ ଦିଏ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ସବୁ ଆସିଛି ଭୋଗ ପାଇଁ। ଏଠି ଫାଷ୍ଟ କାଜୁ ଅଛି, ବାଦାମ ଅଛି, ଖିସମିସ ଅଛି, କ୍ଷୀର ଅଛି, ଫୁଲ ଅଛି ହାଣ୍ଡି ସଜେଇବା ପାଇଁ। କେଡ଼େ ବଡ଼ ହାଣ୍ଡିଟା ଦେଖୁଛନ୍ତି ତ, ବିରାଟ ବଡ଼ ହାଣ୍ଡି। ଆଉ ଏଠି ଫଳମୂଳ ଅଛି, ଘିଅ ଟିକେ ଅଛି, ଆଉ ସେଠି ଚିନି ଅଛି, ଚାଉଳ ଅଛି, ନଡ଼ିଆ ଅଛି। ଆଉ ଏତିକି ନେଇକି ଏଇଟା 22 ମସଲା। ଏଇଟା ହେଲା ମେନ୍ ଭୋଗର ମସଲାଟା। ଦେଖନ୍ତୁ, ଭାରି ବାସ୍ନା ହୁଏ ଏ ମସଲାଟା ପଡ଼ିଗଲେ, ନାଇଁ କି?
22 ମସଲା, 22 ପ୍ରକାର।
22 ପ୍ରକାର ମସଲା। ଆପଣମାନଙ୍କର କାହାର କାହାର ସବୁ ଅଥାର ହାଣ୍ଡି ବସୁଛି? ଆମ ପଟେ ସବୁ ମାନେ କ୍ଷୀରି କରାହୁଏ, ଆମର ମଣ୍ଡା ଫଣ୍ଡା କରାହୁଏ।
ନାଇଁ।
କଟକ ସାଇଡ୍ ପଟେ ମଣ୍ଡା ଫଣ୍ଡା କରାହୁଏ। ଗଜ ମଣ୍ଡା ନା କଣ?
ଗଜ ମଣ୍ଡା।
ଗଜ ମଣ୍ଡା କରାହୁଏ। ଆମର କିନ୍ତୁ ଏପଟେ କ୍ଷୀରି ହୁଏ, ମାନେ ତରଣ ଯୋଉଟାକୁ କୁହାଯାଏ। ଆଉ ଆପଣମାନଙ୍କର କାହାର କାହାର ତରଣ ହାଣ୍ଡି ବସୁଛି ମନ୍ଦିରରେ, ଟିକେ କମେଣ୍ଟରେ ମଧ୍ୟ ଜଣାଇବେ। ଆମର ହଉଛି ଯେହେତୁ, ମୁଁ କହିଲି ଗୋଟେ ଭିଡ଼ିଓଟେ କରିଦେଇକି ସାଙ୍ଗମାନଙ୍କୁ ସେୟାର କରିଦେବା। ଏଇ ଭିଡ଼ିଓଟା ମୁଁ କଲି ଆପଣମାନଙ୍କ ପାଇଁ। ଆଉ ଚାଲ, ଆଉ ଡେରି ନ କରି ଚାଉଳ ଧର, ଚାଉଳ ଧୋଇଦେବା, ନହେଲେ ଗୋଡ଼ି ବାହାରିବ ଯଦି କ୍ଷୀରି ପୁରା ବର୍ବାଦ ହେଇଯିବ।
ଚାଉଳ ଟିକେ ଗଡେଇକି ଟିକେ ଶୁଖେଇଦବା, ତାପରେ
ଶୁଖେଇ ଦେଇକି ମୁଁ ପୁଣି ପେଷେଇବା ପାଇଁ ନେବି ନା, କଳ ସିଆଡ଼େ ବନ୍ଦ ହେଇଯିବ। ଜଲ୍ଦି ଚାଲ, ଆଉ ଡେରି କରନି, ଚାଲ ଚାଲ।
ଆଗରୁ ସିନା ଢିଙ୍କି ଥିଲା, ଢିଙ୍କିରେ ସବୁ କରୁଥିଲେ। ଏବେ ତ କଳ, କିନ୍ତୁ ଧୁଆ ଧୁଇ କରିକି।
ଆଗରୁ କିନ୍ତୁ ବହୁତ ନୀତି ନିୟମ କରୁଥିଲେ, ଢିଙ୍କିରେ କୁଟୁଥିଲେ, ନୂଆ ଲୁଗା ପିନ୍ଧିକି ପୁରା ମାନେ ଗୋବର କରା ହୁଏ ସେଟା। ଗୋବରା ହେଇଯାଏ, ଗୋବରା ହେଇଯାଏ ନା କଣ ଗୋଟେ କୁହନ୍ତି?
ଗୋବରେଇ
ଗୋବରେଇ ଦେଇକି ବଢିଆ ସେ କରନ୍ତି। ଆଜିକାଲି ପୁରା ମଡର୍ନ ହେଇଗଲାଣି, ଆଉ ଆଜିକାଲି କଳରେ ନେଇକି ପେଶା ହଉଛି ଆଉ, ନାଇଁ? ଚାଲ, ଆମେ ଚାଉଳ ଧୋଇବା, ଚାଲ। ଚାଉଳ ବାଲି ଛଣା ଚଲେଇଲ ନା?
ହଁ।
ହଁ, ବାଲି ଛଣା ନ କନେ ବାଲି ଗୋଟେ ଗୋଟେ ବାହାରିବ ଯଦି ସବୁ ବେକାର ହେଇଯିବ। ହଉ, ବାଲି ଛଣା କରିଦିଅ।
ଏଇଟା ଉପରୁ ଉପରୁ ଟିକେ ନେଇ ଆସିଲେ ତଳ ତକ ଯାହା ରହିବ ବାଲି, ତାପରେ ଟିକେ ଗଡେଇ ଦବା ନା, ଏକାଥରେ ଗଡେଇ ହବନି ନା।
ହଁ, ହଉ, କର କର। ଧୁଆ ସରିଗଲା, ଛାତ ଉପରେ ଧରି ପଳେଇଲ ଶୁଖେଇବା ପାଇଁ, ନାଇଁ କି? ଜଲ୍ଦି ଶୁଖାଅ, ଜଲ୍ଦି ଶୁଖାଅ, ଖରା ବାଜିବନେ ମୁଁ ତାକୁ ନେଇକି ଯିବି। ସେ କଳ ଭାଇ ଆମର ଫୋନ କରିଥିଲି ଯେ ସେ କହିଲେ ଜଲ୍ଦି ଧରିକି ଆସ, ନହେଲେ ମୁଁ ଗାଁକୁ ପଳେଇବି ଯଦି ହଇରାଣ ହେଇଯିବ।
ସେଥିପାଇଁ ଗୋଟେ ନୂଆ ଲୁଗା ବାହାର କରିକି ମୁଁ କହିଲି ଟିକେ ପତଳେଇକି ଇଏ କରିଦେଲେ ଖରାଟା ବାଜିଯିବ। ଶୀଘ୍ର ହବ।
ହଉ, କର, ଜଲ୍ଦି କର। ଚାଲ ଧର, ଚାଲ। ଶୁଖିଗଲା, ସାଙ୍ଗେ ସାଙ୍ଗେ ଶୁଖିଗଲା।
ହଁ।
ଯୋଉ ରେଟ୍ରେ ପବନ ହଉଛି ଆଉ ଖରା ହଉଛି, ସେ ସାଙ୍ଗେ ସାଙ୍ଗେ। ତାପରେ ଏଟା ଲୁଗାଟାରେ ଶୁଖେଇଲେ ବୋଲି ଜଲ୍ଦି ଶୁଖିଗଲା, ନାଇଁ କି?
ଜଲ୍ଦି ଶୁଖିଗଲା।
ଏକାଥର ନେଇକି ଡାଇରେକ୍ଟ ବ୍ୟାଗରେ ଢାଳିବା ଆଉ।
ହଁ।
ଚାଲ, ଦିଅ ମତେ ଦିଅ। ଆସିକି ପହଞ୍ଚିଗଲି ଆମ ବଡ଼ କଳ ପାଖରେ। ଦେଖନ୍ତୁ, ଚାଉଳ ଧରିକି, କିନ୍ତୁ କଳ ଭିତରେ କେହି ବି ନାହାନ୍ତି। ଦେଖନ୍ତୁ, ଭାଇ ପଳେଇବେ ବୋଲି କହୁଥିଲେ, ମୋତେ ହିଁ କେବଳ ଜଗିଛନ୍ତି, ନାହାନ୍ତି, ଆସିବେ ବୋଧେ, ଘରେ ଥିବେ। ଆଉ ମୁଁ ତାଙ୍କୁ ଡାକେ ଫୋନ୍ କରିକି। ବର୍ତ୍ତମାନ ମୋ ଚାଉଳ ପଡ଼ିଲା ପେଶା ହେବା ପାଇଁ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଚୁନା। ବର୍ତ୍ତମାନ ରେଡ଼ି ହେଇଗଲା, ନେଇକି ପଳେଇବା। ପୁରା ରେଡ଼ି ହେଇଗଲା, ପେଶିକି ରେଡ଼ି କରିଦେଲେ। ଆଉ ଜଣେ ଭାଇ ଆଣିକି ପୁଣି ପହଞ୍ଚିଲେ, ସେଟା ବି ପେଶା ଚାଲିଛି। ମୋର ସରିଗଲା, ଚାଲନ୍ତୁ ଘରକୁ ପଳେଇବା। ଘରେ ବହୁତ କାମ ଆହୁରି କରିବା ପାଇଁ ପଡ଼ିବ। ଚାଲନ୍ତୁ ଜଲ୍ଦି ଘରକୁ ପଳେଇବା। ମୋ ପାଇଁ କଟାକଟି ଚାଲିଛି ଆଁ?
ହଁ।
ଏତିକି କାଟି ସାରିଲଣି, ନଡ଼ିଆ ବି କରିସାରିଲଣି ବୋଧେ?
ନଡ଼ିଆ କୋରା କରି ଆଉ କଟା ନଡ଼ିଆ ବି ଭିତରେ ଅଛି ଦେଖ। କାଟି ଦେଇଛି, କାଜୁ କିସମିସ ସବୁ ଏକାଠି କରିଦେଇଛି, ପଲିଥିନରେ ବାନ୍ଧିଦେବା।
ହଁ, ବାନ୍ଧି ଦେଇକି ନେଇକି ଯିବା ନା? ହଉ।
ଆଉ ଏଠି ପଞ୍ଚାମୃତ ପାଇଁ ଫଳ ସବୁ କଟାକଟି ଚାଲିଛି ଆଉ।
ହଉ, କର। ସବୁ ରେଡ଼ି ହେଇଗଲା ନାଇଁ କି?
ହଁ, ସବୁ ରେଡି।
ସବୁ ରେଡ଼ି।
ହଁ। ଯିବା।
ଯିବା?
ମନ୍ଦିର, ହଁ।
ହାଣ୍ଡିଟା ବଢିଆ ଭାବରେ ସଜେଇ ଦେଇଛ ତ ପୁରା, ନାଇଁ କି?
ହଁ।
ବିରାଟ ବଡ ହାଣ୍ଡି, ମୁଁ ଭାବୁଛି ସବୁଠୁ ବଡ ହାଣ୍ଡି ଆମର ବୋଧେ ହବ ନା କଣ?
ନାଇଁ, ଆଠୁ ବଡ ଅଛି।
ଏଠି ସବୁ ଭୋଗ ଦେଇ ଦେଇଛ?
ହଁ, ଏଠି ସବୁ ଭୋଗ ହଁ, ଏଇଟା ଚାଉଳ ଗୁଣ୍ଡଟା ଆଉ।
ଆଉ ଏଇଟା ଚାଉଳ ନା? ଚାଲ ଚାଲ ଚାଲ, ସିଧା ଯାଇକି ମନ୍ଦିରରେ ଦେଖା ହବା।
ହଁ, ନମ୍ବର କରିବା ପୁଣି।
ନମ୍ବର ହବ ପୁଣି, ଚାଲ। ଆସିକି ପହଞ୍ଚିଗଲୁ ଆମ ବଡ଼ହଳ ଶିବ ମନ୍ଦିର। ଦେଖନ୍ତୁ, ଏଇଟା ଆମ ବଡ଼ହଳ ଶିବ ମନ୍ଦିର। ଆଉ ଆମ ମ୍ୟାଡ଼ାମ ଆଗରେ ହାଣ୍ଡି ଧରିକି ଦୌଡ଼ିଲେଣି, ଆଉ ମୋତେ ଏଇ ବ୍ୟାଗକୁ, ଏତେ ଓଜନ ବ୍ୟାଗ ମୋତେ ଧରି ଦେଉଛନ୍ତି, ସେ କିନ୍ତୁ ହାଲକା ଜିନିଷଟା ଧରିକି ଦେଉଛନ୍ତି। ଦେଖୁଛନ୍ତି ତ? ଦେଖନ୍ତୁ ଆମ ବଡ଼ହଳ ଶିବ ମନ୍ଦିର। ଆ ଭିତରେ ଆମର ଭୋଗ ରନ୍ଧା ହବ। ମୁଁ ଆପଣଙ୍କୁ ସବୁ ଦେଖେଇବି, ଆପଣ ପୁରା ଭିଡ଼ିଓ ରୁହନ୍ତୁ, ସବୁ ଜାଣିପାରିବେ। ଆକ୍ଚୁଆଲି ଟିକେ ପଛୁଆ ପହଞ୍ଚି ଗଲେନି କି?
ହଁ।
କେତେ ଲମ୍ବା ଲାଇନ୍ ଦେଖୁଛ ନା?
ରହିଗଲା।
କେତେ ଲମ୍ବା! ସେପଟେ ପୁଣି ଭୋଗ ତିଆରି ଚାଲିଲାଣି।
ନାଇଁ, ପଛରେ ନାଇଁ। ଆହୁରି ଆସିବେ ଲୋକ।
ନନା ମାନେ ଆହୁରି ଆସିବେ ନା? ନନା ମାନେ ସିଆଡ଼େ ଭୋଗ ରାନ୍ଧିଲେଣି, ଆମେ ପଛୁଆ ହେଇଗଲେ। ଆଉ ଆହୁରି ଆସିବ, ଆଉ ପଛକୁ ପଛ ଲାଇନ୍ ହେଇଯିବ ନି କି? ପୁରା ଲମ୍ବା ଲାଇନ୍ ହେଇଯିବ। ହଉ, ତମେ ଜଗିଥାଅ, ମୁଁ ଆସେ।
ହଁ।
ଦେଖନ୍ତୁ, ଏଇଠି ତିନିଟା ହାଣ୍ଡି ଅଲରେଡ଼ି ମାନେ ଭୋଗ ହେଇସାରିକି ରହିଲାଣି। ଦେଖନ୍ତୁ, ତିନିଟା ହାଣ୍ଡି ବର୍ତ୍ତମାନ ହେଇସାରିଲାଣି।
ଆହୁରି ହବ, ଏ ଲାଇନଟା ପୁରା ଫୁଲ୍ ହେଇଯିବ ରାତିକି, ପୁରା ଏଇଟା ଫୁଲ୍ ହେଇଯିବ। ଆମେ ଏଇପଟୁ ସବୁ ଗୋଟେ ଗୋଟେ କରିକି ନେବୁ। ଭାଇ ମୋର ଏଇଠି ଠାକୁରଙ୍କ ପାଇଁ କ'ଣ ଗୋଟେ ସେବାରେ ଲାଗି ପଡ଼ୁଛନ୍ତି। କ'ଣ କରୁଛ ଭାଇ?
ମଳା କରୁଛି।
ମଳା ନାଇଁ କି?
ହାଣ୍ଡି ତଳେ।
ଓ, ହାଣ୍ଡି ତଳେ ରହିବା ପାଇଁ ମଳା ହଉଛି ନା?
ମଳା ହଉଛି।
ଭାଇ ଆମର ଯାହା ହଉ ବହୁତ ବଡ଼ ପୁଣ୍ୟ କାମଟେ କରୁଛନ୍ତି, ମଳା କରୁଛନ୍ତି। ସବୁ ହାଣ୍ଡି ପାଇଁ ମଳା ଚାଲିଛି ନାଇଁ କି? ଯାହା ହଉ, ଚାଲୁ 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 ଭାଇ ଚାଲୁ। ଦେଖନ୍ତୁ, ମଳାଟା ପୁରା କମ୍ପ୍ଲିଟ୍ ହେଇଗଲା। ଭାଇ ଦେଖନ୍ତୁ ଟିକେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ମଳା ହେଇଗଲା। ହାଣ୍ଡି ରଖିବା ପାଇଁ ବଢ଼ିଆ ହେଇଗଲା ମଳା। ଦେଖନ୍ତୁ କେତେ ଗୋଟେ ହାଣ୍ଡି ହେଇଗଲାଣି। ଫାଷ୍ଟ ଦେଖିଥିଲି 3ଟା, ରାତି ହେଇଗଲା, ମାନେ 7:30 ରାତି ହେଇଛି। ଦେଖନ୍ତୁ କେତେ ଗୋଟେ ହାଣ୍ଡି ହେଇଗଲାଣି ବର୍ତ୍ତମାନ। ସବୁ ହାଣ୍ଡି ଗୁଡ଼ା କମ୍ପ୍ଲିଟ୍ ହେଲା ପରେ ଆମେ ତାପରେ ଘରକୁ ନେଇକି ଯିବୁ। ଆଉ ମନ୍ଦିର ଭିତରେ ଚାଲନ୍ତୁ ଦେଖିବେ କେତେ ଲୋକମାନେ, ବହୁତ ଭିଡ଼ ଅଛନ୍ତି। ଦେଖନ୍ତୁ କେତେ ଭିଡ଼ ମନ୍ଦିର ଭିତରେ, ବହୁତ ଲୋକ ପୁରା ଫୁଲ୍ ଅଛନ୍ତି ମନ୍ଦିର ଭିତରେ। ଏଇଠି ଦେଖନ୍ତୁ, ଆହୁରି ଏତିକି ହାଣ୍ଡି ଥୁଆ ହେଇଛି। ହବ ମାନେ ଆଜି ରାତି 12 ନିହାତି ହବ। ଆଉ ଫାଇନାଲ ଆଜି ରାତି 12ଟା ହେଇଯିବ। ଦେଖୁଛନ୍ତି ତ କେତେ ଭିଡ଼, ସମସ୍ତେ ଭୋଗ ଧରିକି ବସିଛନ୍ତି। ଆମ ମ୍ୟାଡ଼ାମ ଏଇଠି ବସି ପଡ଼ିଛନ୍ତି। ଭାଇଙ୍କ ଦୋକାନରେ ଆସିକି ଗୋଟେ କୋଲ୍ଡ ଡ୍ରିଙ୍କସଟେ ପିଇଲି, ପେଟ ଟିକେ ଗ୍ୟାସ୍ ହେଇଯାଇଛି। ଆମର ଅରୁଆ ଗ୍ୟାସ୍ ହେଇଯାଇଛି। ଭାଇଙ୍କର ଆକ୍ଚୁଆଲି ରେଟ୍ 12 ଟଙ୍କା, କିନ୍ତୁ ମୋର 10 ଟଙ୍କା ନେଲେ। କହିଲେ ଯଦି 2 ଟଙ୍କା ତୁମଠୁ ମୁଁ ଅଧିକ ନେଇଯିବି, ତାହେଲେ ତୁମେ ମୋଠୁ 20 ଟଙ୍କା ଅଧିକ ନେଇଯିବ ତୁମ ଦୋକାନକୁ ଗଲେ। ସେଥିପାଇଁ 2 ଟଙ୍କା ମୋତେ ମାଇନସ୍ କରିକି ଦେଲେ ଗୋଟେ ସ୍ପ୍ରାଇଟ୍ ବୋଟଲଟେ, କାଚ ବୋଟଲଟେ। ଭାଇ ଯାହା ହଉ, ଦୟାଳୁ ଭାଇଟି ଆମର, 2 ଟଙ୍କା ମାଇନସ୍ କରିକି ଦେଲେ। ଆଉ ଲାଷ୍ଟ ଆଉ 2ଟା ହାଣ୍ଡି ସରିଗଲାଣି ସବୁ ନାଇଁ କି ନନା? ଏଇଟା ଲାଷ୍ଟ ହାଣ୍ଡି ନା? ସବୁ ସରିଗଲାଣି। ରାତି 10:30 ହେଇଗଲାଣି, ତଥାପି ଆମର ସରିନି। ସରିଗଲାଣି, ଭୋଗ ସରିଗଲାଣି, ଖାଲି ପାଣି ଛଡ଼ାଗଲେ ଆମେ ନେଇକି ଘରକୁ ଯିବୁ। ସେଥିପାଇଁ ଆମେ ୱେଟ୍ କରୁଛୁ। ରାତି 10:30 ହେଇଗଲାଣି, ତଥାପି ଆହୁରି ଅଧଘଣ୍ଟା ଘଣ୍ଟେ ଲାଗିବ ବୋଧେ ମୋତେ ଲାଗୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ନନା ପାଣି ଛଡ଼େଇବେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗୋଟେ ନେବା ଷ୍ଟାର୍ଟ କରିଦେଲେଣି। ମୋ ସିରିଏଲ୍ ପଡ଼ିନି, ମୋ ସିରିଏଲ୍ ପଡ଼ୁ ପଡ଼ୁ ଆହୁରି ବହୁତ ଟାଇମ୍ ଲାଗିବ। ଦେଖନ୍ତୁ, ସବୁ ନେଉଛନ୍ତି, କେତେ ଭିଡ଼ ଦେଖୁଛନ୍ତି ତ, ଭୋଗ ନେବା ପାଇଁ ପୁରା ଜାମ୍। ସାଙ୍ଗମାନେ, ବର୍ତ୍ତମାନ ଆମ ହାଣ୍ଡି ଆସିକି ପହଞ୍ଚିଗଲା। ଆମେ 2 ଜଣ ଅପେକ୍ଷା କରୁଛୁ ଅଟୋକୁ। ଅଟୋ ଆସିଲେ ତାକୁ ନେଇକି ଯିବୁ। ଦେଖିଦିଅନ୍ତୁ ଟିକେ ଭୋଗଟା, ଦେଖନ୍ତୁ କେତେ ସୁନ୍ଦର ଭାବରେ ବସିଯାଇଛି। ଆଉ ଟିକେ କ୍ୟାମେରା ଟେକିକି ଦେଖାଅ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବସିଯାଇଛି। ଆକୁ ନେଇକି ଖାଇକି ମୁଁ କହିବି ଆପଣମାନଙ୍କୁ କେମିତି ଟେଷ୍ଟ ଲାଗୁଛି। ଭୋଗ ଯେହେତୁ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ, ନାଇଁ କି? ଯେକୌଣସି ଭୋଗ ହଉ, ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ଚାଲନ୍ତୁ, ଆଉ ଡେରି ନ କରିକି ଆମ ଅଟୋ ଆସିଲେ ଆକୁ ଲୋଡ୍ କରିକି ନେଇକି ଘରକୁ ପଳେଇବ। ଟିକେ ପଦାରେ ନେଇକି ଦେଇଦିଅ ଭୋଗ, ଆସିକି ତ ଘରେ ପହଞ୍ଚିଗଲା ଆଉ, ନାଇଁ କି?
ହଁ।
କେତେ ସୁନ୍ଦର ଦେଖାଯାଉଛି ଦେଖୁଛ ତ ଭୋଗଟା। ଦେଇଦିଅ ପଦାରେ ଟିକେ ଦେଇଦିଅ, ତାପରେ ଆମେ ଖାଇବା ଆଉ, ନାଇଁ କି?
ହଁ।
ଚାଲ, ଆଗେ ଆମ ପଡ଼ୋଶୀଙ୍କୁ ଦବା, ତାପରେ ଆମେ ଖାଇବା, ହେଲା? ପଡ଼ୋଶୀଙ୍କ ପାଇଁ ସବୁ ଥୁଆ ହେଇଗଲାଣି ବେଲା।
ପାଣି ଗ୍ଲାସ ଆଣେ।
ପାଣି ଗ୍ଲାସଟା ନାଇଁ କି?
ହଁ।
ଚାଲ ଯାଅ ପଦାରେ ଦେଇକି ଆସ, କଣ ଖାଇବା ଆଁ?
ହଁ।
ବହୁତ ପରିଶ୍ରମ ପରେ, ପୁରା ଗୋଟେ ଦିନ ପରିଶ୍ରମ ନାଇଁ କି?
ହଁ।
ତାପରେ ଫଳାଫଳ ଆପଣଙ୍କ ସାମ୍ନାକୁ ନେଇକି ଆସିଛୁ। ଦେଖନ୍ତୁ ବାବାଙ୍କ ଭୋଗ କେମିତି କଣ ହେଇଛି। ଚାଲ ତାହେଲେ ଖାଇବା ଆଁ?
ହଁ।
ଭୋଗରେ ତ କିଛି ରିଭ୍ୟୁ ଦେଇ ହବନି, କାହିଁକିନା ଠାକୁରଙ୍କ ଭୋଗ ଯାହାହେଲେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ।
ନା।
ଚାଲ ତାହେଲେ ଡେରି ନ କରିକି ଖାଇବା ଆଁ?
ହଁ, ପ୍ରସାଦ ପାଇବା।
ପ୍ରସାଦ ପାଇବା ନା କଣ କହୁଛ?
ହଁ।
ଆଁ? ଚାଲ।
ବାବାଙ୍କୁ ଆଗ ଧବଳେଶ୍ୱରଙ୍କ ନାଁରେ ଟିକେ ମୁଣ୍ଡିଆ ମାରିଦେବା।
ହଁ।
ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର। ଷ୍ଟାର୍ଟ କଲୁ। ଖାଲି ଏତିକି ଯେ ପରଫେକ୍ଟ ଲାଗୁଛି, ଚିନି ଫିନି ସବୁ ପୁରା ପରଫେକ୍ଟ, ବଢିଆ କିନ୍ତୁ ଟେଷ୍ଟ ଲାଗୁଛି ଭୋଗଟା। ଆଉ ବହୁତ ଟେଷ୍ଟ ଲାଗୁଛି।
ମୁଁ ଏଥର ଠିଆ ହେଇକି ନା, ତମେ ବି ଯାଇଥିଲ ଠିଆ ହେଲ, ମୁଁ ବି ଠିଆ ହେଇକି ପୁରା ନନାଙ୍କୁ କହିଲି, ଠିକ ସେ ଘାଣ୍ଟିଲେ। ଆରଥରକ ଟିକେ ତଳେ ଲଗେଇ ଦେଇଥିଲେ।
ଆଚ୍ଛା ଆଚ୍ଛା।
ଏଥର ଠିଆ ହେଲେ ମାନେ ହାଣ୍ଡି ବସିଲା ମାନେ ତାଙ୍କ ଲୋକ ଠିଆ ହେଲେ ଠିକ ସେ କରିବେ ମାନେ। ତାପରେ 4-5 ଜଣ ବ୍ରାହ୍ମଣ ଲାଗିଛନ୍ତି ନା, ଏ ସବୁ ଏକୁ ଘାଣ୍ଟିଲା ହାତ କେତେ କଷ୍ଟ ଦେଖୁଛ ନା?
କମେଣ୍ଟରେ ନିହାତି କହିବେ ଜୟ ବାବା ଧବଳେଶ୍ୱର, ଟିକେ କମେଣ୍ଟ କରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ନିହାତି କମେଣ୍ଟରେ କହିବେ। ଆଉ ପ୍ଲିଜ୍ କମେଣ୍ଟରେ ଜୟ ବାବା ଧବଳେଶ୍ୱର ଗୋଟେ ଲେଖିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ଆମେ ନ୍ୟୁ ରେସିପିରେ, ଆମ ରେସିପିରେ ଦେଖା ହେବା। ରହିଲି, ବାଏ।